କାକୁତିମିନତି ହେଉଥିଲା ଜନ୍ମକଲା ମା। ୪ ଭଉଣୀ ବି ଜୀବନ ରକ୍ଷା ପାଇଁ ହାତ ଯୋଡ଼ି ଗୁହାରି କରୁଥିଲେ। ନା ମା'ର କଥା ଶୁଣିଲା, ନା ଭଉଣୀମାନଙ୍କ ମୁହଁକୁ ଚାହିଁଲା। ରାକ୍ଷସ ପାଲଟି ଜଣକ ପରେ ଜଣକ ଗଳାକାଟି ଜୀବନ ନେଲା ଜହ୍ଲାଦ ପୁଅ। ବର୍ଷର ଶେଷ ରାତି ପାହିବାକୁ ବି ଦେଲାନି। ପୁରା ଘର ସାରା ରକ୍ତରଞ୍ଜିତ କରିଦେଲା। ବହିଲା ରକ୍ତର ସୁଅ। ନିଜ କଟା ଗଳାକୁ ଧରି ସମସ୍ତେ ଛଟପଟ ହେଉଥିଲେ। ଘଟଣାର ମାତ୍ର କିଛି ମିନିଟ୍ ପରେ ସବୁକିଛି ଶୂନଶାନ ପଡ଼ିଗଲା। ଆଉ ଅକାରଣରେ ଟଳି ପଡ଼ିଲେ ଗୋଟିଏ ପରିବାରର ପାଞ୍ଚ ପାଞ୍ଚ ଜଣ ସଦସ୍ୟ।
ଏ ଘଟଣା ଯେତିକି ଲୋମହର୍ଷକ, ସେତିକି ହୃଦୟ ବିଦାରକ ମଧ୍ୟ। ଉତ୍ତରପ୍ରଦେଶର ଲକ୍ଷ୍ନୌରୁ ଆସିଥିବା ଏ ଖବର ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ପାରିବାରିକ କଳହରୁ ୪ ଭଉଣୀଙ୍କ ସହ ମାର ଜୀବନ ନେଇଛି ପୁଅ। ଆଉ ଏସବୁ କାଣ୍ଡ ଘଟାଇବା ପରେ ଅଭିଯୁକ୍ତ ପୁଅକୁ ଗିରଫ କରିଛି ପୋଲିସ। ବୁଧବାର ରାତିରେ ଘଟିଛି ଏ ଘଟଣା। କୁହାଯାଉଛି, ପରିବାରର ସଦସ୍ୟମାନେ ବୁଲିବାକୁ ଯାଇ ଏକ ହୋଟେଲରେ ରହୁଥିଲେ। ସେଠାରେ ଅଭିଯୁକ୍ତ ଯୁବକ ଖାଦ୍ୟରେ ସମସ୍ତଙ୍କୁ ନିଶା ଦ୍ରବ୍ୟ ମିଶାଇ ଖାଇବାକୁ ଦେଇଥିଲେ। ଫଳରେ ସେମାନଙ୍କୁ ନିଶା ହେବା ପରେ ଜଣକ ପରେ ଜଣକ ଗଳା କାଟି ଜୀବନ ନେଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏହି ଘଟଣା ଘଟାଇ ପୁଅ ଗିରଫ ହୋଇଯାଇଥିବା ବେଳେ ବାପାଙ୍କର କୌଣସି ସନ୍ଧାନ ମିଳିପାରିନି। ଏ ସମ୍ପର୍କରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି। ସମସ୍ତ ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ପୋଲିସ ହୋଟେଲ ରୁମ୍ ଖୋଲିବା ମାତ୍ରେ ସବୁଠି ଦେଖିବାକୁ ପାଇଛି ରକ୍ତର ଛିଟା। ଅଭିଯୁକ୍ତର ବାପାଙ୍କ ଏଯାଏଁ କୌଣସି ପତ୍ତା ମିଳିନଥିବା ବେଳେ ପୋଲିସ ତାଙ୍କୁ ଖୋଜାଖୋଜି ଜାରି ରଖିଛି। Bureau report, OTV.